ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାର ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡେଟ୍ ରହିଛି 21ରେ ରାଜ୍ୟ ସରକାର କର୍ମଚାରୀଙ୍କ ଆନ୍ଦୋଳନ। ପେନ୍ସନ୍ ଲାଗୁ, ଠିକା ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତ କରିବା ସମେତ 10 ଦଫା ଦାବି ପୂରଣ ପାଇଁ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ସରକାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ଏହାଦ୍ୱାରା 4 ଲକ୍ଷ କର୍ମଚାରୀ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଆସନ୍ତା 21 ତାରିଖରେ ସମିତି ପକ୍ଷରୁ ଲୋୟର ପିଏମ୍ଜିରେ ଆନ୍ଦୋଳନ କରାଯିବ ବୋଲି ଏଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ଆନ୍ଦୋଳନରେ ବହୁ ସଂଖ୍ୟକ କର୍ମଚାରୀ ଯୋଗଦେବେ ବୋଲି ସମିତିର ସଭାପତି ଲିଙ୍ଗରାଜ ମହାନ୍ତି ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀର କାର୍ଯ୍ୟକାରୀ ସଭାପତି ଶ୍ରୀମତୀ ସାହୁ, ଉପସଭାପତି ପ୍ରଶାନ୍ତ କୁମାର ମହାନ୍ତି, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। 5ଟି ବିଦ୍ୟାଳୟର ତଦାରଖ କରିବେ ଡିଏଲ୍ଓ। ପାଞ୍ଚଟି ଉପକ୍ରମରେ ଅଧୀନ ଉଚ୍ଚ ବିଦ୍ୟାଳୟର ରୂପାନ୍ତରଣ କାର୍ଯ୍ୟକ୍ରମ ଜରିଆରେ ପ୍ରଥମ ପର୍ଯ୍ୟାୟରେ 1075, ଦ୍ୱିତୀୟ ପର୍ଯ୍ୟାୟରେ 2906ଟି ବିଦ୍ୟାଳୟ ରୂପାନ୍ତରିତ ହୋଇଛି। ଏହି ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକର ସୁପରିଚାଳନା ପାଇଁ ସଠିକ୍ ତଦାରଖର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ପ୍ରତି ବ୍ଲକ ପାଇଁ ଜିଲ୍ଲାସ୍ତରୀୟ କ୍ଷେତ୍ରରେ ଅଧିକାରୀ ପଦବୀ ସୃଷ୍ଟି କରାଯାଇଛି। ଏନେଇ ଓସେପା ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଜଣାଯାଇଛି। ଡିଓ, ଏଡିଓ, ବିଓ, ଏବିଓ ଆଦି ନିର୍ଦ୍ଦିଷ୍ଟ ବ୍ଲକ ପାଇଁ କ୍ଷେତ୍ରସ୍ତରୀୟ ଅଧିକାରୀ ଭାବେ ବିବେଚିତ ହେବେ। ସର୍ବାଧିକ 5ରୁ 10ଟି ବିଦ୍ୟାଳୟ ଦାୟିତ୍ୱ ଡିଏଲ୍ଓଙ୍କୁ ଦିଆଯିବ ଏବଂ ଏଥିନିମନ୍ତେ ବ୍ଲକ ୱାରି ଡିଏଲ୍ଓଙ୍କ ନାମ, ପଦ ଏବଂ ଯୋଗାଯୋଗ ନମ୍ବର ଆଦି ନିର୍ଦ୍ଦିଷ୍ଟ ଫର୍ମାଟ୍ରେ ପଠାଇବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ସମସ୍ତ ପ୍ରକାର ସମୀକ୍ଷା ବୈଠକରେ ଡିଏଲ୍ଓ ଯୋଗଦେବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡେଟ୍ ପହଞ୍ଚୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସିଆର୍ସିସିଙ୍କ ବଦଳରେ ଡିଏଲ୍ଓ ହୋଇପାରନ୍ତି କ୍ଷେତ୍ର ପରିଦର୍ଶକ। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ପୁରୁଣା ଗାଡ଼ି ନମ୍ବର ଶେଷରେ 1, 2, 3 ଓ 4 ଥିଲେ ସାବଧାନ। 30 ସୁଦ୍ଧା ଲଗାଇବେ ହାଇ ସିକ୍ୟୁରିଟି ପ୍ଲେଟ୍। ଅବଧି ଭିତରେ ନ ଲଗାଇଲେ 5ରୁ 10 ହଜାର ଜରିମାନା। 2019 ମସିହା ଏପ୍ରିଲ ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଗାଡ଼ିର ନମ୍ବର, ଯାହାକି 1, 2, 3 ଓ 4 ସହିତ ଶେଷ ହେଉଥିବ, ଉକ୍ତ ଗାଡ଼ିଗୁଡ଼ିକର ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବାର ସମୟସୀମା ସେପ୍ଟେମ୍ବର 30 ଶେଷ ହେବାକୁ ଯାଉଛି। ତେଣୁ ଏହି ସମୟସୀମା ମଧ୍ୟରେ HSRP ଲଗାଇବାକୁ ରାଜ୍ୟ ଯୁଗ୍ମ ପରିବହନ କମିଶନର ଦୀପ୍ତିରଞ୍ଜନ ପାତ୍ର ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ କହିଛନ୍ତି। ଏହାପରେ ଆଇନ ପ୍ରଣୟନକାରୀ ସଂସ୍ଥାଗୁଡ଼ିକ ଗାଡ଼ିରେ HRCP ଲାଗିଛି କି ନାହିଁ, ତାହା ତଦାରଖ ଆସନ୍ତା ଅକ୍ଟୋବର 1 ତାରିଖରୁ କରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। 10 ଦଫା ଦାବି ନେଇ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀଙ୍କର ରହିଛି ଆନ୍ଦୋଳନ ଡାକରା। ଅନ୍ୟ ରାଜ୍ୟ ଭଳି ପୁରୁଣା ପେନ୍ସନ୍ ସ୍ଥିରୀକୃତ କରାଯାଉ। Contractual outsourcing data entry operator କର୍ମଚାରୀଙ୍କ ନିୟମିତ ନିଯୁକ୍ତି ଉପରେ ପ୍ରଶାସନିକ କଟକଣା ଉଠାଇ ଅବିଳମ୍ବେ ସ୍ଥାୟୀ କରାଯାଉ। ଇଞ୍ଜିନିୟରିଂ ବିଭାଗରେ କାର୍ଯ୍ୟରତ ୱାର୍କ ଚାର୍ଜ କର୍ମଚାରୀଙ୍କୁ ସ୍ଥାୟୀ କର୍ମଚାରୀ ମାନ୍ୟତା ଦେବା ସହିତ ପୁରୁଣା ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ସରକାରୀ ଅଫିସମାନଙ୍କରେ ଘରୋଇ ସଂସ୍ଥାମାନଙ୍କର ମାଧ୍ୟମରେ କାର୍ଯ୍ୟରତ କର୍ମଚାରୀଙ୍କୁ ମଧ୍ୟ ସରକାରଙ୍କ ଦ୍ୱାରା ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ। ପଦବୀ ଉଚ୍ଛେଦ ବନ୍ଦ କରି ଖାଲି ସ୍ଥାନରେ ସବୁ ବର୍ଗର ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। 2022 ଜାନୁଆରୀଠାରୁ ପ୍ରାପ୍ୟ 3% ମହଙ୍ଗା ଭତ୍ତା ତୁରନ୍ତ ଘୋଷଣା ସହିତ 18 ମାସର ଏରିୟର ମହଙ୍ଗା ଭତ୍ତା ପ୍ରଦାନ କରାଯାଉ। 2016ରୁ କେନ୍ଦ୍ର ସରକାରଙ୍କ ଆଧାରରେ ସଂଶୋଧିତ ଘର ଭଡ଼ା ଭତ୍ତା ଅବିଳମ୍ବେ ପ୍ରଦାନ କରାଯାଉ। ସାଧାରଣ ପ୍ରଶାସନ ବିଭାଗରେ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲାସ୍ତରୀୟ ଅମଲାମାନଙ୍କ ପୁନର୍ଗଠିତ ସଂଶୋଧିତ ପଦବୀ ସବୁ ଜିଲ୍ଲାସ୍ତରୀୟ ଅଫିସରେ ଲାଗୁ କରାଯାଉ। ଅନୁକମ୍ପାମୂଳକ ନିଯୁକ୍ତି ଯୋଜନାରେ ଆରୋପ ହୋଇଥିବା ଭିନ୍ନ ଭିନ୍ନ କଟକଣାକୁ ପ୍ରତ୍ୟାହାର କରି ପୂର୍ବଭଳି ସ୍ଥାୟୀ ନିଯୁକ୍ତି ଦିଆଯାଉ। ରାଜ୍ୟର ଗ୍ରାମାଞ୍ଚଳଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟମାନଙ୍କରେ କାର୍ଯ୍ୟରତ ନର୍ସିଂ ଅଫିସରମାନଙ୍କୁ ଅନ୍ୟ କର୍ମଚାରୀଙ୍କ ଭଳି ସମସ୍ତ ସରକାରୀ ଛୁଟି ପାଇବାର ଆଦେଶ ପ୍ରଦାନ କରାଯାଉ। କ୍ୱାଲିଫାଇଂ ସର୍ଭିସ କେନ୍ଦ୍ର ଅନୁରୂପ 20 ବର୍ଷ କରାଯାଉ ଓ ଚତୁର୍ଥ ଶ୍ରେଣୀ ପଦବୀର ମୂଳ ଦରମା 16,600 ପରିବର୍ତ୍ତେ କେନ୍ଦ୍ର ଅନୁରୂପ 18,000 କରାଯାଉ। ତ ଇଏ ରହିଛି 21/9 ବୁଧବାର ଦିନ ରହିଛି ମହାତ୍ମା ଗାନ୍ଧୀ ମାର୍ଗରେ ଭୁବନେଶ୍ୱରରେ 11:30 ସମୟରେ ଆନ୍ଦୋଳନ ଡାକରା। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନୁଦାନ ଚଳୁ କରି ଫେରାର ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଦୁଇ ଆର୍ଥିକ ବର୍ଷର 2.42 ଲକ୍ଷ ଟଙ୍କା ଦରମାରୁ ଅସୁଲ ହେବ ବ୍ଲକ ଶିକ୍ଷାଧିକାରୀ ବୁଗୁଡ଼ା। ପିଲାଙ୍କ ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି କୋଭିଡ ସହାୟତା ଓ ପୋଷାକ ସମେତ ବିଭିନ୍ନ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ଆସୁଥିବା ସରକାରୀ ଅନୁଦାନ ଚଳୁ କରି ଚମ୍ପଟ ମାରିଲେ ପ୍ରଧାନ ଶିକ୍ଷକ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ମାଣିତରା ପଞ୍ଚାୟତ ଡାମ୍ବରୀ ଗ୍ରାମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋପାଳ କୃଷ୍ଣ ବେହେରାଙ୍କ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଥିଲା। ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଆସିଥିବା ସମସ୍ତ ଅଭିଯୋଗ ସତ ଓ ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବ୍ଲକ ଶିକ୍ଷାଧିକାରୀ ପ୍ରସନ୍ନ କୁମାର ବେହେରା ସ୍ୱୀକାର କରିଛନ୍ତି। ତାଙ୍କ ଦରମାରୁ ସବୁ ଟଙ୍କା ରିକଭରି କରାଯିବ ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଦୁର୍ନୀତିରେ ଉବୁଟୁବୁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ। ଡିଓ ଏଡିଓଙ୍କୁ ବଦଳି କରାନଗଲେ କାର୍ଯ୍ୟାଳୟରେ ପଡ଼ିବ ତାଲା। କେନ୍ଦୁଝର, ଦୁର୍ନୀତିର ପେଣ୍ଠସ୍ଥଳୀ ପାଲଟିଥିବା ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ଜିଲ୍ଲା ଶିକ୍ଷାଧିକାରୀ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଓ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ କର୍ମଚାରୀଙ୍କୁ ତୁରନ୍ତ ବଦଳି କରାନଗଲେ କାର୍ଯ୍ୟାଳୟରେ ତାଲା ପକାଇ ଧାରଣା ଦିଆଯିବା ସହ ଅଚଳ ଚେତାବନୀ ଦେଇଛନ୍ତି ଅବସରପ୍ରାପ୍ତ ଓ କାର୍ଯ୍ୟରତ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ଏପଟେ ଓଡ଼ିଶା ପ୍ରାଇମେରୀ ଟିଚର୍ସ ଆସୋସିଏସନ୍ ତରଫରୁ ଦିଆଯାଇଛି ଚିଠି। ଚିଠି ନମ୍ବର ରହିଛି 58/22, 13/9/22ରେ ଦିଆଯାଇଛି। ଟୁ the honourable chief ମିନିଷ୍ଟରଙ୍କୁ ରହିଛି ଚିଠି regarding promotion of 412 numbers of eligible level V B category 2 teachers to next level. ତ ଦେଖନ୍ତୁ, ହାୟର ଲେଭେଲ୍ ଗ୍ରାଜୁଏଟ୍ ଟିଚରକୁ ପ୍ରମୋସନ୍ ପାଇବା ପାଇଁ ରହିଛି ଦାବି। With reference to the subject cited above, we teachers of Odisha Primary Teacher Association of Balasore district want to lay before you the following few lines to draw your kind attention and steps to be taken as a remedial measure for its solution. Remedial measure ନେବା ପାଇଁ କୁହାଯାଇଛି। We the 412 numbers of level V B category 2 teachers have completed the residency period. ସେମାନେ ରେସିଡେନ୍ସି ପିରିୟଡ଼ କମ୍ପ୍ଲିଟ୍ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର 14/5/22 ଚିଠି ଅନୁସାରେ ଏଲିଜିବିଲିଟି ମଧ୍ୟ ରହିଛି ପ୍ରମୋଟେଡ଼ ହେବା ପାଇଁ next higher level graduate level 4 graduate ଟିଚରକୁ। As per letter number 10265 6/8/22, Directorate of Elementary Education, Odisha, Bhubaneswar, letter number 7215, Office of the District Education Officer, Balasore, the preparation of gradation list was made for promotion. ଆଗରୁ ତିଆରି ହେଇଥିଲା, but unfortunately there lies no vacant post in the level 4 graduate teacher post. Moreover, 585 numbers of junior teacher vacant post in the level 4 graduate teachers. Moreover, ରହିଛନ୍ତି 565 ଜଣ 2021ରେ, 463 ଜଣ ଜୁନିୟର ଟିଚର 2022ରେ ରେଗୁଲାର ହୋଇଥିବାରୁ ଅଭିଯୋଗ ଆଣିଛନ୍ତି ସେମାନଙ୍କର ପୋଷ୍ଟ ନାହିଁ। ସେଥିପାଇଁ therefore request you to divert the surplus level 4 graduate teacher post of the other district to meet the need of Balasore district for our promotion and oblige. ତ ସେଥିପାଇଁ କପି ମଧ୍ୟ ଫରୱାର୍ଡ଼ କରିଛନ୍ତି କମିଶନର କମ୍ ସେକ୍ରେଟାରୀ SME ଡିପାର୍ଟମେଣ୍ଟକୁ ଏବଂ କପି ଦେଇଛନ୍ତି 5T government of ଓଡ଼ିଶାକୁ। ତ ନିଶ୍ଚିତ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି। ଦେଖିବା ପରବର୍ତ୍ତୀ update. Office of the Collector, District Magistrate, Balasore, letter number ରହିଛି 252, 15/9/22ରେ ରହିଛି। To all principal, higher secondary school, degree college, Balasore district, all secondary ସ୍କୁଲକୁ ମଧ୍ୟ ରହିଛି ଚିଠି। ଲିଷ୍ଟ ଅଫ୍ ଭଲ୍ୟୁଣ୍ଟର୍ସ ଦେବା ପାଇଁ କୁହାଯାଇଛି। Requested to furnish the volunteers of your institution with stream and class along with the guide teachers and contact number to the office of the collector and district magistrate, Baleswar by 16/9. 16/9 ସୁଦ୍ଧା କମ୍ପ୍ଲିଟ୍ ଦେବା ପାଇଁ କୁହାଯାଇଛି। Clearing Chandipur beach schedule to be held on 17/9/22ରେ କରାଯିବ ଏବଂ 5ଟାରୁ 10ଟା AM ମଧ୍ୟରେ କରାଯିବ। ତ ସେଥିପାଇଁ ମଧ୍ୟ ଟାଇମ୍ ସିଡ୍ୟୁଲ୍ ହୋଇସାରିଛି। 6ଟା ବେଳେ, 6ଟାରୁ 7ଟା ରହିଛି entry opens of beach volunteers, duration ନାହିଁ। ତ ଏଠି 7ଟାରୁ 7ଟା 10 ମଧ୍ୟରେ ରହିଛି ribbon cutting by honourable chief guest. ତାପରେ 7ଟା 10ରୁ 7ଟା 15 ରହିଛି honourable chief guest and dignitaries ରହିଛି। ତ ଏମିତି ଦେଖନ୍ତୁ, ପୁରା 9ଟା 55 ପର୍ଯ୍ୟନ୍ତ ରହିଛି final check and hand over ଆପଣଙ୍କର ରହିଛି। ଇଏ ପୁରା ଟୋଟାଲ୍ ସିଡ୍ୟୁଲ୍ଟି ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଶ୍ୱସ୍ତିକର ଖବର, ଆଲାହାବାଦ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସରକାରୀ କର୍ମଚାରୀଙ୍କୁ 3 ମାସରୁ ଅଧିକ ସମୟ ନିଲମ୍ବନ କରାଯାଇପାରିବ ନାହିଁ। ସରକାରୀ କର୍ମଚାରୀଙ୍କୁ ନେଇ ଆଲାହାବାଦ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ହାଇକୋର୍ଟ କହିଛନ୍ତି ଯେ ଜଣେ କର୍ମଚାରୀଙ୍କୁ 3 ମାସରୁ ଅଧିକ ସମୟ ନିଲମ୍ବନ କରାଯାଇପାରିବ ନାହିଁ। ଏହି ଆଦେଶ ସହିତ ପୋଲିସ ଇନ୍ସପେକ୍ଟରଙ୍କ ନିଲମ୍ବନକୁ ସ୍ଥଗିତ ରଖିଛନ୍ତି। ସୂଚନାଯୋଗ୍ୟ ଯେ ପ୍ରୟାଗରାଜ ସ୍ଥିତ ପୋଲିସ ଷ୍ଟେସନ ହାଣ୍ଡିଆରେ ପୋଷ୍ଟ ହୋଇଥିବା ପୋଲିସ ଇନ୍ସପେକ୍ଟର କେଶବ ଭର୍ମାଙ୍କୁ ଚଳିତ ବର୍ଷ ଏପ୍ରିଲ 11ରେ ନିଲମ୍ବିତ କରାଯାଇଥିଲା। 3 ମାସ ପରେ ମଧ୍ୟ ତାଙ୍କୁ କୌଣସି ବିଭାଗୀୟ ଚାର୍ଜସିଟ୍ ଦିଆଯାଇନଥିଲା। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଇନ୍ସପେକ୍ଟରଙ୍କ ନିଲମ୍ବନକୁ ସ୍ଥଗିତ ରଖି କୋର୍ଟ 4 ସପ୍ତାହ ମଧ୍ୟରେ ପ୍ରୟାଗରାଜ ଏସ୍ଏସ୍ପିଙ୍କ ଠାରୁ ଉତ୍ତର ମାଗିଛନ୍ତି। ପୋଲିସ ଇନ୍ସପେକ୍ଟର କେଶବ ଭର୍ମାଙ୍କ ଆବେଦନ ଉପରେ ଜଷ୍ଟିସ୍ ନୀରଜ ତିୱାରୀଙ୍କ ଦ୍ୱାରା ଏହି ଆଦେଶ କରାଯାଇଛି। ଉତ୍ତରପ୍ରଦେଶ ଅଧୀନସ୍ଥ ବର୍ଗ ପୋଲିସ ଅଧିକାରୀ ଦଣ୍ଡ ଏବଂ ଅପିଲ ନିୟମ 1991ର ନିୟମ 17(1) ଅନୁଯାୟୀ ଆବେଦନକାରୀ ଇନ୍ସପେକ୍ଟରଙ୍କୁ ନିଲମ୍ବିତ କରାଯାଇଥିଲା। ଏହାପରେ ସେ ପ୍ରୟାଗରାଜ ପୋଲିସ ଲାଇନ୍ ପ୍ରୟାଗରାଜ ସହିତ ସଂଲଗ୍ନ ହୋଇଥିଲେ। ବରିଷ୍ଠ ଓକିଲ ବିଜୟ ଗୌତମ ଏବଂ ଅତିପ୍ରିୟା ଗୌତମ ଆବେଦନକାରୀଙ୍କ ଇନ୍ସପେକ୍ଟରଙ୍କ ତରଫରୁ ହାଜର ହୋଇ ଯୁକ୍ତି ବାଢ଼ିଥିଲେ ଯେ ନିଲମ୍ବନ ଆଦେଶ ନିୟମ ଓ ନିୟମ ବିରୁଦ୍ଧ ଅଟେ, ବେନିୟମ ଓ ନିୟମ ବିରୁଦ୍ଧ ଅଟେ। ନିଲମ୍ବନ ଆଦେଶ ପାସ୍ ହେବାର 3 ମାସରୁ ଅଧିକ ସମୟ ବିତିଯାଇଛି, କିନ୍ତୁ ପୋଲିସ ବିଭାଗ ଏପର୍ଯ୍ୟନ୍ତ ଆବେଦନକାରୀଙ୍କୁ କୌଣସି ବିଭାଗୀୟ ତଦନ୍ତ ଚାର୍ଜସିଟ୍ ଦେଇନାହିଁ। କୁହାଯାଇଥିଲା ଯେ ଏହିପରି ନିଲମ୍ବନ ଆଦେଶ ଅଜୟ କୁମାର ଚୌଧୁରୀ ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ଆଇନ ଓ ଆଦେଶ ବିରୁଦ୍ଧ ଅଟେ। ଏହାକୁ ପୃଥକ କରିବା ଯୋଗ୍ୟ। ମାମଲା ଅନୁଯାୟୀ, ଯେତେବେଳେ ଫତେପୁର ଜିଲ୍ଲାରେ କଲ୍ୟାଣପୁରରେ ପୋଲିସ ଇନ୍ସପେକ୍ଟର ଷ୍ଟେସନ ଦାୟିତ୍ୱରେ ଆବେଦନକାରୀଙ୍କୁ ପୋଷ୍ଟ କରାଯାଇଥିଲା, ସେତେବେଳେ ସେ ଏଫଆଇଆର୍ରେ ନାମିତ ଥିବା ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ, କିନ୍ତୁ ଅପହରଣ ହୋଇଥିବା ଝିଅକୁ ଉଦ୍ଧାର କରିବା ପାଇଁ ସେ କୌଣସି ଉଦ୍ୟମ କରିନଥିଲେ। ଯେତେବେଳେ ନାବାଳିକା ଉଦ୍ଧାର ହୋଇପାରିନଥିଲା, ସେତେବେଳେ ହାଇକୋର୍ଟ କଠୋରତା ପ୍ରଦର୍ଶନ କରିଥିଲେ ଓ ବ୍ୟକ୍ତିଗତ ଭାବେ ପୋଲିସ ଇନ୍ସପେକ୍ଟର ଜେନେରାଲ ପ୍ରୟାଗରାଜଙ୍କୁ ହାବିସ୍ କର୍ପସ୍ ଆବେଦନ ଉପରେ କୋର୍ଟକୁ ଡକାଇଥିଲେ। ଏହି କାରଣରୁ ଆବେଦନକାରୀଙ୍କୁ ତାଙ୍କର ନିୟୋଜନ ସମୟରେ ନିଲମ୍ବିତ କରାଯାଇଥିଲା। ଇଏ ରହିଥିଲା ନିଶ୍ଚିତ ଭାବେ ନିଲମ୍ବିତ କରାଯିବା ଉଚିତ। କିନ୍ତୁ ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ 3 ମାସ ପରେ ରୁ ଅଧିକ ନିଲମ୍ବିତ କରିପାରିବେନି, ଏ ରହିଛି ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି କୌଣସି ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ କେହି ଏଠି କାର୍ଯ୍ୟ କରିପାରିବେ ନାହିଁ, ଯାହାକି ଏଇ ଅର୍ଡ଼ରରୁ ସ୍ପଷ୍ଟ ହେଉଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ update. Online teacher transfer portal ଆସିଲା ନୂଆ ଅପଡ଼େଟ୍। ଟିଚର ଟ୍ରାନ୍ସଫର ଆପ୍ଲାଏ କରିଥିଲେ ଚେକ୍ କରିବା ପାଇଁ ଅନୁରୋଧ। ଦେଖିବେ BO DO verified ଲେଖା ଯେଉଁଠି ଅଛି, ସେଠି ଆଉ ଗୋଟେ ନୂଆ କଲମ ଆସିଛି, ରିଜନ୍ ଅଫ୍ ରିଜେକ୍ସନ୍। ଦେଖନ୍ତୁ ପରବର୍ତ୍ତୀ ଅପଡ଼େଟ୍। ତ ଏଇ ଯେଉଁ ଭାଇରାଲ ହେଉଛି ଏଇ ଚିଠିଟି, ତ ଫ୍ଲୋ ଚାର୍ଟଟି, ତ ଦେଖନ୍ତୁ ଏ ଫ୍ଲୋ ଚାର୍ଟରେ କ'ଣ ରହିଛି ବାସ୍ତବତା। ତ ଦେଖନ୍ତୁ, ଇଏ ରହିଛି ଫ୍ଲୋ ଚାର୍ଟ। ଆପଣମାନଙ୍କୁ ଏନଗେଜମେଣ୍ଟ କରାଯିବ JTC ଭାବେ। କ୍ୱାଲିଫିକେସନ୍ ରହିଛି +2 CT ଠାରୁ +3 B.Ed ପର୍ଯ୍ୟନ୍ତ। 50% କ୍ୟାଣ୍ଡିଡେଟ୍ ରହିବେ ଏଠି, 50% କ୍ୟାଣ୍ଡିଡେଟ୍ ରହିବେ। After 3 years continuous of service JTC declaration, ଆପଣ ହେଉଛନ୍ତି JTC। 3 ବର୍ଷ ପରେ JTCରୁ JT ହେବେ, ଏଇଟା ଠିକ୍ ଅଛି। ଆଫ୍ଟର 3 ଇୟର୍ସ ଆପଣ ରେଗୁଲାର ହେବେ ମଧ୍ୟ ଠିକ୍ ଅଛି, କିନ୍ତୁ ସେଇ ରେଗୁଲାର ମଧ୍ୟ ଆପଣ ଠିକ୍ ସମୟରେ ହେଇପାରୁନାହାନ୍ତି। ତ ଆପଣଙ୍କୁ ୱିଥ୍ ଇଫେକ୍ଟ ଦିଆଯାଉଛି, କିନ୍ତୁ ସେଥି ମଧ୍ୟ ହେଇପାରୁନାହାନ୍ତି। ତାପରେ 4 ଇୟର୍ସ, ତ ଏଇ 4 ଇୟର୍ସ ପରେ ଯେଉଁ ଆପଣଙ୍କୁ ରଖାଯାଇଛି promotion to the post of senior teacher in level V B। Level V ବିରେ ଯେଉଁ ସିନିୟର ଟିଚର ପ୍ରମୋସନ୍ ପାଇବେ, ସବଜେକ୍ଟ ଟୁ ପୋଷ୍ଟ ଆଭେଲେବିଲିଟି। ତ ଏଠି ନିଶ୍ଚିତ ଭାବେ ମୁଁ କହି ରଖିବି, କୋଟାରେ ଯେଉଁମାନେ ରହିଛନ୍ତି ସେମାନଙ୍କର ନିଶ୍ଚିତ ଭାବେ ପାଳି ପଡ଼ିଯାଉଛି। କିନ୍ତୁ UR ବର୍ଗରେ ଯେଉଁମାନେ ରହିଲେ ଆଉ OBC ବର୍ଗରେ ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ଆପଣଙ୍କର ପୋଷ୍ଟ ଆଭେଲେବିଲିଟି ହେବା ଦରକାର। ତ ଏଠି 4 ବର୍ଷ ପରେ ସେମାନେ ଏଲିଜିବଲ୍ ହେଇଯିବେ, କିନ୍ତୁ ପୋଷ୍ଟରେ ପ୍ରମୋସନ୍ ପାଇବାଟା କୌଣସି ଗ୍ୟାରେଣ୍ଟି ନାହିଁ। ପୁଣି କୁହାଯାଇଛି, ଆଫ୍ଟର 2 ଇୟର୍ସ ଆପଣ ଲେଭେଲ୍ 4କୁ ଯାଉଛନ୍ତି, ପ୍ରାଇମେରୀ ହେଡ଼ମାଷ୍ଟର ଏବଂ ଗ୍ରାଜୁଏଟ୍ ଟିଚର। ତ ଏଠି ମଧ୍ୟ କହି ରଖିବି, ଏଠି ମଧ୍ୟ ଏଲିଜିବିଲିଟି ଆପଣଙ୍କର ଆସୁଛି ସେଇ subject to availability of post। Post available ଥିଲେ ଆପଣ ଯାଇପାରିବେ। ତ ନେକ୍ସଟ 2 ଇୟର୍ସ ପରେ ଆପଣ ସିନିୟର ହେଡ଼ମାଷ୍ଟର ହେଉଛନ୍ତି, ସେମ୍ କଣ୍ଡିସନ୍, ଯେଠି ଯେ ଲେଖା ହେଇଛି ଆଫ୍ଟର 2 ଇୟର୍ସ ପରେ ଆପଣ ହେଇପାରିବେ ନାହିଁ କମ୍ପଲସରି। ଏଠି ଗ୍ରାଜୁଏଟ୍ ଟିଚର ଆପଣ UP ସ୍କୁଲରେ ଆପଣ ହେଇପାରିବେ, after 2 years headmaster in UP school or headmaster in primary, senior primary ହେଇପାରିବେ। ତାପରେ ଏପଟେ ଆଉ କ୍ଲୋଜ୍ ହେଇଯାଇଛି ଆପଣଙ୍କର ରାସ୍ତା ଆଉ ସରି, ନୋ ଫର୍ଦର ପ୍ରମୋସନ୍। ଏଠି ରହିଛି after 2 years ABO level 2 graduate with CT or DElEd B.Ed, ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ ତ ଆପଣ ଯାଇପାରିବେ ABO ଲେବୁଲ୍କୁ। 2 ଇୟର୍ସ ଆଫ୍ଟର ରହିଛି, ତାପରେ BO ଲେବୁଲ୍କୁ ଆପଣ ଯାଇପାରିବେ B.Ed ପାଇଁ, minimum one year service before retirement। ଯଦି ଆପଣଙ୍କର ରିଟାୟାରମେଣ୍ଟ ପୂର୍ବରୁ ୱାନ୍ ଇୟର୍ ସର୍ଭିସ୍ ଥିବ, ତାହେଲେ ଆପଣ ଯାଇପାରିବେ। ତାପରେ ଆପଣ ଯଦି ଆପଣଙ୍କର after 2 years senior BO level 1କୁ ଯାଇପାରିବେ। ତ ଇଏ ଷ୍ଟେଜ୍ରେ ପହଞ୍ଚିବା ପାଇଁ ଆପଣଙ୍କୁ କେବଳ ରିଜର୍ଭେସନ୍ ଯଦି ଆପଣଙ୍କର କ୍ୟାଟେଗୋରୀ ହେଇଥିବ, ଆପଣ ଯାଇପାରିବେ। ନହେଲେ UR, OBC ଏ ଷ୍ଟେଜ୍କୁ ଯାଇ ପହଞ୍ଚିବା ବଡ଼ କଠିନ ସାବ୍ୟସ୍ତ ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରହିଛି ଫ୍ଲୋ ଚାର୍ଟଟି। ଫ୍ଲୋ ଚାର୍ଟରେ ଆପଣଙ୍କୁ କହି ରଖିବୁ, ଆପଣ ସିନିୟର ପ୍ରାଇମେରୀ ଯେତେ ଲେଭେଲ୍ 4କୁ ଯାଉଛନ୍ତି, ଆପଣଙ୍କର ଯଦି କ୍ୱାଲିଫିକେସନ୍ +2 ୱିଥ୍ CT ଅଛି ବା HSC with CT ଅଛି, ତ ଆପଣ କେବଳ ସିନିୟର ପ୍ରାଇମେରୀ, ସରି, ହେଡ଼ମାଷ୍ଟର ହେଇପାରିବେ ପ୍ରାଇମେରୀ ସ୍କୁଲରେ। ଏବଂ ଯଦି ଆପଣଙ୍କର କ୍ୱାଲିଫିକେସନ୍ ହାୟର ଅଛି, graduate with CT or B.Ed ଅଛି, ତ ଆପଣ ଏଠି ଚଏସ୍ ନେଇପାରିବେ। ଆପଣ ଏଠିକି ବି ଆସିପାରିବେ, ଏପଟେ ବି ଆସିପାରିବେ, ଗ୍ରାଜୁଏଟ୍ ଟିଚର ବି ହେଇପାରିବେ, ଲେଭେଲ୍ 4 ପ୍ରାଇମେରୀ ହେଡ଼ମାଷ୍ଟର ମଧ୍ୟ ହେଇପାରିବେ। ଏଠି ନେକ୍ସଟ ଆପଣ ଯେତେବେଳେ ହେଡ଼ମାଷ୍ଟର ସିନିୟର ପ୍ରାଇମେରୀରେ ହେଇଯିବେ, ସେତେବେଳେ ସିନିୟର ହେଡ଼ମାଷ୍ଟର ହେଇପାରିବେ ପ୍ରାଇମେରୀରେ। ଏପଟେ ଲେଭେଲ୍ 4 ବାଲା ମଧ୍ୟ ପ୍ରାଇମେରୀକୁ ଆସିପାରିବେ ସିନିୟର ହେଡ଼ମାଷ୍ଟର ହେଇ। ତ ଏପଟେ headmaster in UP school only କେବଳ ଗ୍ରାଜୁଏଟ୍ CT ଏବଂ ଗ୍ରାଜୁଏଟ୍ B.Ed ହେଇପାରିବେ। ତ ଇଏ ରହିଛି ସତ୍ୟାସତ୍ୟତା। ତ ଇଏ ଯେଉଁ ଭାଇରାଲ ହେଉଛି, ଏ ଘଟଣାରେ କୌଣସି ସତ୍ୟାସତ୍ୟତା ନାହିଁ। ଏଥିରେ ଯାହା ସତ୍ୟାସତ୍ୟତା ରହିଛି, ଆମେ ଡିସ୍କସନ୍ କଲେ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ଆସିବି ପୁଣି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।